ଆଜି ବନେଇବା ଦେଶୀ ଚିକେନ୍। ଏପଟେ ମସଲା କଷା ଚାଲିଛି। ଏବେ ଆମେ କ'ଣ କରିବା, ଚିକେନକୁ ଦେଇଦେବା। ଧୋଇଥିଲା ଆଉ ଥରେ। ଆମେ ପୁରା କଷିବା, କଷି କଷି ତାପରେ ଏଠୁ 4ଟା ସିଟି ଦେବା। ମଟନରେ ଆଳୁ ପଡ଼ିବ, ବର୍ତ୍ତମାନ ଛଣା ଚାଲିଛି। ଛାଡ଼ ଖାଇରେ ଆଜି ଲୋକ ଖାଲି ଚିକେନ ମଟନ। ଗୋଟା ରସୁଣ ପକେଇଦ। ଆଳୁ ଛଣା ହେଇଗଲା, ମଟନ ଚିକେନରେ ପକେଇଦେବା ଆଉ ଦେଶୀ ଚିକେନରେ। ଆଉ ବର୍ତ୍ତମାନ ଆମର ଚିକେନରେ ଆଳୁ ପଡ଼ିଗଲା।
ଏଠୁ ଆମ ଝିଅ କହିଲା, ତୁ ଆଉ କାହାକୁ କହୁଥିଲୁ ଟିକେ ଘରେ ବାହାରିବା।
ଦେଶୀ ଝୋଳଟା ଟେଷ୍ଟ ନା ଆଉ। ବାସ୍, ଖାଲି ସିଝିବା ପାଇଁ ଛାଡ଼ିଦେବା। ଆଉ ବର୍ତ୍ତମାନ ଆମର ଦେଶୀ କୁକୁଡ଼ା ଝୋଳ ଦେଖ ଫୁଟି ଚାଲିଛି। ଏପଟେ ଧନିଆ ପତ୍ର କଟା ହେଇକିନା ରେଡ଼ି। ଖଳଖଳ ଖଳଖଳ। ଲାଷ୍ଟରେ ଗରମ ମସଲା, ଧନିଆ ପତ୍ର ପକେଇଦେବା, ହେଇଯିବ ରେଡ଼ି। ଆଉ
ରହ, ମୁଁ ଖାଲି ପାଣିଟା ବସେଇ ଦେଇ ଖାଇବା।
ଗରମ ମସଲା।
ଆଉ ଦେବି ଗୋଟେ? ନାଇଁ।
ସେତିକି, ବେଶୀ ଗରମ ମସଲା ପକେଇଲେ ଭଲ ନୁହଁ।
ଗୋଟେ ପକେଇ ଦେଇଛି ନା, ଗୋଟା ପକେଇଛି।
ବନ୍ଦ କରିଦିଅ। ଦେଖନ୍ତୁ କଲର୍ କେମିତି ବାହାରିଲା, ଦେଶୀ କୁକୁଡ଼ାର କଲର୍। କାକୁଡ଼ି ସାଲାଡ଼, ପଖାଳ। କ'ଣ କରେ, ଲେମ୍ବୁ ଟିକେ ଚିପୁଡ଼ି ଦେବା। ଦେଶୀ ଚିକେନ, ମାଛ, ଶୁଖୁଆ, କ'ଣ ଖାଇବ ଖାଅ। ଦେଶୀ ଚିକେନ ଦେଖ କେମିତି ସିଝିଛି। ଆଉ ଲୁଣ ଟିକେ। ଭାତରେ ଦେ।
ଆରେ, ମୁଁ କୋଉଥିରେ ଖାଇବି? ଏଇଥିରେ?
ଦଦା ଖା।
ଏଇଥିରେ, ଏଇଥିରେ। ଏତେ ଜୋରେ ଚାଇଁକିନା କରେଣ୍ଟଟା ମାଇଲା କିରେ।
ହଁ।
ଚାଇଁକିନା କରେଣ୍ଟଟା ମାଇଲା।
ଦେଶୀ ଦେଶୀ ଚିକେନ।